ଜୟ ଜୟ। ନା କ'ଣ?
ଭାଗ୍ୟେଶ୍ୱରୀ ସାହୁ। ଭାଗ୍ୟେଶ୍ୱରୀ ସାହୁ।
ଭାଗ୍ୟେଶ୍ୱରୀ ନା ବୁଝିହେଲାନି।
ଭାଗ୍ୟେଶ୍ୱରୀ ସାହୁ ପରମହଂସ ମହୁରା।
ଭାଗ୍ୟେଶ୍ୱରୀ।
ଭାଗ୍ୟେଶ୍ୱରୀ ସାହୁ।
ଗୋଟେ ବଢ଼ିଆ ନା, ଭାଗ୍ୟେଶ୍ୱରୀ। ଭାଗ୍ୟକୁ ନେଇ ସ୍ୱର ଉଚ୍ଚାରଣ, ଭାଗ୍ୟେଶ୍ୱରୀ, ଭଲ ନାଁଟିଏ। ତମ ନାଁ ବଦଳିଗଲା। ଇଏ ଯିଏ ଆସିଥିଲେ ତମର ସାଗର ବୋଧେ?
ହଜବେଣ୍ଡ, ସ୍ୱାମୀ।
ତାଙ୍କ ନାଁ ସାଗର, ତମ ନାଁ ଶାମୁକା ହେଲା। ୟାଙ୍କ ନାଁ ଶାମୁକା, ସିଏ ସାଗର। ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଏବେ ରିସେଣ୍ଟଲି ଯେବେ ବାହାଘର ଠିକ୍ ହେଲା, ତ ୟାଙ୍କର ପ୍ରଥମେ ଯାଇଥିଲେ ଦେଖିବା ପାଇଁ ମୋ ଶାଶୁ ଶ୍ୱଶୁର। ଆମେ ଆସିଥିଲୁ କଟକ ଦେଖିବା ପାଇଁ, ବାବାଙ୍କର ଆଉ ମୋର ଆସିଥିଲୁ, ବାବାଙ୍କର ମୋର ଆସିଥିଲୁ। ତ ରିଟର୍ଣ୍ଣ କଲାବେଳକୁ ଆମେ ଫେରିଲୁ, ଟ୍ରେନ୍ ଟିକେ ଲେଟ୍ ଥିଲା, ଆମେ ପହଞ୍ଚିଗଲୁ 9:30ରେ ପହଞ୍ଚିଲୁ। ତ ତାପରେ 12:30ରେ ଆମ ଘର ତାଲଚେର, ସେ 12:30ରେ ଲାଗିଲା। 12:30ରେ ଲାଗିଲା ପରେ ବାବାଙ୍କ ଗାଡ଼ି ଷ୍ଟେସନରେ ଥିଲା, ସେ ସେଠୁ ତାପରେ ଗଲାବେଳକୁ ବାବାଙ୍କ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ତାପରେ ସେତେବେଳକୁ ରାତି 2ଟା ହେଲାଣି। 2ଟା ହେଲା ପରେ ସେତେବେଳକୁ ଆଉ କେହି ଲୋକ ନାହାନ୍ତି, ପୁରା ଜଙ୍ଗଲ ରାସ୍ତାରେ ଆମେ ଯାଉଥିଲୁ, ଜଙ୍ଗଲ ରାସ୍ତାକୁ ଯାଉଥିଲୁ। ସେତେବେଳକୁ ଆମେ କେବଳ ବାପ ଝିଅ ହିଁ ଯାଉଛୁ। ସେତେବେଳକୁ କ'ଣ କରିବୁ କ'ଣ ନାହିଁ ବୋଲି ଭାବି ଭାବି ଆମେ ସେତେବେଳେ କେବଳ ବାପ ଝିଅ ମହାପ୍ରଭୁଙ୍କ ନାଁ ହିଁ ଜପୁଥାଉ। ତ ସେଥିପାଇଁ ପ୍ରଭୁଙ୍କୁ କହିବି ଏତିକି ଅନୁରୋଧ, ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ, ସିଏ ହେଉଛନ୍ତି ସବୁ କଥା। ଆଜିକି ଆମର ବାହାଘର 2 ମାସ ପୁରିଲା, ତ ଚାହିଁବି କି ଆଜି ବି ବହୁତ ବହୁତ ବଢ଼ିଆ ସେ ଦର୍ଶନ ବି ହେଲା।
ବାହାଘର କେତେ ମାସ ପୁରିଲା?
ଆଜିକି 2 ମାସ।
2 ମାସ।
ଗଲା ମାସରେ ବି ଆସିଥିଲୁ, ଏ ମାସରେ ବି ଆସିଲୁ। ତ ପ୍ରଭୁଙ୍କର ଏଇ ଅନୁରୋଧ, ସବୁ ମାସରେ ଡୋରି ଲଗାଉଥାନ୍ତୁ, ସବୁ ମାସରେ ଆସୁଥାଉ। ମୋ ମା
ଯା ବଢ଼ିଆ। ଆଉ ମାନେ ଯେମିତିକା ମାର୍ଗଶିର ଇଏ ସରିଗଲା, କାର୍ତ୍ତିକ ସରିଗଲା, ତାଙ୍କର ବାହା ଯାତ୍ରା ଫିଟିଗଲା। ତାପରେ ବାହାଘର ହେଇକି ମାର୍ଗଶିରରେ ଆସିଲେ, ପୌଷରେ ମାର୍ଗଶିର, ପୌଷ ମାଘ, ଆ ଭିତରେ 2 ମାସରେ 2 ଥର ବାହାଘରରେ, ମାର୍ଗଶିର ବାହାଘର ହେଲା।
ଆଜ୍ଞା।
ନାଇଁ କି? ମାର୍ଗଶିର ବାହାଘର ହେଲା, ପୌଷ ମାଘ 2 ଥର, ବର୍ଷକୁ 12 ଥର ଆସିବ ବୋଧେ।
ସେମିତି ଲାଗି ରହୁ, ଡୋରି ଲାଗିଲେ ଆମେ ନିଶ୍ଚୟ ଆସିବୁ।
ଡୋରି ଲାଗିଗଲା, ମନ ଭିତରେ କ'ଣ ଅଛି ମୁଣ୍ଡିଆ ମାରିକି ଯାଉଛ ହେ ପ୍ରଭୁ?
ନା ନା,
ମାଗିନ କିଛି? ମାଗୁନ?
ପ୍ରଭୁ ତ ସବୁ କିଛି ଦେଇଛନ୍ତି, ଯେତିକି ମାଗିବୁ ସବୁ ସିଏ।
ମାଗୁନ? ମାଗୁନ? ମାଗିବୁନି କାହିଁକି? ଯେ ତା ବାପ ଘରୁ ଜିନିଷ ମହାପ୍ରଭୁ ମାଗିବ, ଆଉ କାହାକୁ ମାଗିବା ନାଇଁ କି? ଯଦି ମାଗିବା ତ ମହାପ୍ରଭୁ ମାଗିବା। ହଉ, ଭଲ କଥା, ମହାପ୍ରଭୁ ଦିଅନ୍ତୁ। 2 ମାସରେ ତ ଆସିଛ, ଯାଅ ଏଇନା ବର୍ଷେ 2 ବର୍ଷ ଖଣ୍ଡେ ପୁରା ଏନ୍ଜୟ କର, ବୁଲାବୁଲି କର, ତାପରେ ମହାପ୍ରଭୁ ଅଛନ୍ତି, ଘର ସଂସାର କରିବ। ଗଲା ସାଗର ଶାମୁକା ବୁଲିବ, ଲହଡ଼ି ଭାଙ୍ଗିବ। ଦିଅ, କ'ଣ ଅଛି କୁହ, ସମସ୍ତଙ୍କୁ ବାର୍ତ୍ତା ଦେବ।
ସମସ୍ତଙ୍କୁ କହିବି ଏତିକି କହିବି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ। ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସବୁଦିନ ଶାଶୁଘରେ ସବୁଦିନ ଲାଗେ। ମାମା ସବୁବେଳେ ଦେଖନ୍ତି, ସକାଳ ପାଇଲା ମାନେ ଚ୍ୟାନେଲ୍ ବଜେଇ ଦେଇଥିବେ, ଲଗେଇ ଦେଇଥିବେ, ମଙ୍ଗଳ ଆଳତୀ, ତାପରେ ବେଶ ଶୃଙ୍ଗାର, ସନ୍ଧ୍ୟା ଆଳତୀ, ସବୁ କିଛି ଦେଖନ୍ତି। ସମସ୍ତେ ଦେଖନ୍ତୁ ଜୟ ଜଗନ୍ନାଥ, ଏତିକି କହିବି।
ଶାଶୁଘରେ ସବୁଦିନ ଲାଗେ। ଆଚ୍ଛା, ବାପ ଘରୁ ଗଲେ ଲାଗିଥାଏ ନା?
ବାପ ଘରେ ବି ଲାଗେ, ସକାଳେ ସବୁବେଳେ ସବୁଠି ଲାଗେ, ବାପ ଘରେ ଲାଗେ, ଶାଶୁ ଘରେ ବି ଲାଗେ।
ଦେଖିଲ, ଗୋଟେ ଝିଅ ସେ 2 ଜାଗାରେ ମହାପ୍ରଭୁଙ୍କ କଥାକୁ ପ୍ରଚାର ପ୍ରସାର କରେ। ପୁଅଟା ତା ଘର କଥା କହିବ ନା ଆଉ, ବୁଝୁଛ ନା ନାଇଁ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।